ଅସମ୍ଭାଳ ହୋଇପଡ଼ିଛି। 11:30 ସୁଦ୍ଧା ଝାରସୁଗୁଡ଼ାରେ 42.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁର କଥା କହିବା, ସମ୍ବଲପୁର 41 ଦଶମିକ ଅଧିକ ରହିଛି ତାପମାତ୍ରା। ସେହିପରି ହୀରାକୁଦରେ ତାପମାତ୍ରା 41 ଡିଗ୍ରୀ ପହଞ୍ଚିଛି। କେନ୍ଦୁଝରରେ ତାପମାତ୍ରା 37.6 ଡିଗ୍ରୀ। ରାଉରକେଲା କଥା କହିବା, ରାଉରକେଲାରେ ମଧ୍ୟ 37.4 ଡିଗ୍ରୀ ତାପମାତ୍ରା। ଇଏ ହେଉଛି ଦିନ 11ଟା ସୁଦ୍ଧା ତାପମାତ୍ରା ସାମ୍ନାକୁ ଆସିଛି। ଚାନ୍ଦବାଲିରେ ଟେମ୍ପରେଚର ଅଛି 36.2 ଡିଗ୍ରୀ, ବାଲେଶ୍ୱରରେ 36.2, ଭୁବନେଶ୍ୱରରେ ରାଜଧାନୀ ତାପମାତ୍ରା ଦିନ 11:30 ସୁଦ୍ଧା 35 ଡିଗ୍ରୀ ପାର କରିଛି। 35.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତ ପ୍ରଚଣ୍ଡ ଖରା, ରୁଦ୍ରତାପ, ଜନଜୀବନ ଅସ୍ତବ୍ୟସ୍ତ। ଦିନ 11:30 ସୁଦ୍ଧା ଇଏ ଯେଉଁ ତାପମାତ୍ରା ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ। ସାରା ରାଜ୍ୟରେ ସାଂଘାତିକ ଖରା, ଆହୁରି ମଧ୍ୟ ତାପମାତ୍ରା ବଢ଼ିବ, ସେଥିପାଇଁ କି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶା ଜଳୁଛି, ଗୁଳୁଗୁଳିରେ କଲବଲ ହେଉଛି ଉପକୂଳ। ଆଜିଠାରୁ ତାପମାତ୍ରା ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଦିନର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ତାପମାତ୍ରା ବୃଦ୍ଧି ସହିତ ଆର୍ଦ୍ରତା ପ୍ରଭାବରେ ଉପକୂଳରେ ସ୍ଥିତି ସଙ୍ଗୀନ ହେବ। ପ୍ରଚଣ୍ଡ ରୌଦ୍ରତାପରେ ଜଳୁଛି ରାଉରକେଲା ସହର। ସକାଳ 8ଟା ନହଉଣୁ ଆରମ୍ଭ ହୋଇଯାଉଛି ପ୍ରବଳ ଗୁଳୁଗୁଳି। ଗୁଳୁଗୁଳି ସାଙ୍ଗକୁ ଟାଣ ଖରା, ତତଲା କଡ଼େଇରେ ଭାଜି ହେଉଛି ପୁରା ସହରବାସୀ। ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି। ଗରମ ହେଉଥିବା ବେଳେ ଘରୁ ବାହାରିବା ଏକଦମ ମୁସ୍କିଲ। ଅନ୍ୟପଟେ କାମ ଥିବାରୁ ଘରୁ ବାଧ୍ୟତାମୂଳକ ଭାବରେ ବାହାରିବାକୁ ସହରବାସୀ ବାଧ୍ୟ ହେଉଛନ୍ତି। ପ୍ରତ୍ୟେକ ଦିନ ଦେଖିବା କି ରାଉରକେଲା ସହରର ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହୁଥିବା ବେଳେ ଗୁଳୁଗୁଳି ଆହୁରି ଲୋକଙ୍କୁ କଲବଲ କଲାଣି।
ବର୍ତ୍ତମାନ ପୁରା ସାରା ଓଡ଼ିଶା ବର୍ତ୍ତମାନ ତତଲା କଡ଼େଇରେ ସିଝୁଛି ଏବଂ ଯଦି କହିବା ରାଉରକେଲା ସହର କଥା, ରାଉରକେଲା ସହରରେ ମଧ୍ୟ ଗ୍ରୀଷ୍ମର ପ୍ରତାପ ଦେଖିବାକୁ ମିଳୁଛି, ରୁଦ୍ର ପ୍ରତାପ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ରାଉରକେଲା ସହରରେ ମଧ୍ୟ ସକାଳ 8ଟା ବେଳୁ ଆପଣଙ୍କ ଗୁଳୁଗୁଳି ସହିତ ଖରାର ଅଧିକ ଅନୁଭବ ହଉଛି। ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଉତ୍ତର ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଆପଣଙ୍କର ଗ୍ରୀଷ୍ମ ପ୍ରଭାବ ଜାରି ରହିଛି ଏବଂ କହିବା ସନ୍ଧ୍ୟା ସମୟରେ ମଧ୍ୟ ତ୍ରାହି ନାହିଁ। ସନ୍ଧ୍ୟା ସମୟରେ ମଧ୍ୟ ଗ୍ରୀଷ୍ମ ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ଅଧିକ ମାତ୍ରାରେ ଲୋକମାନେ ହଇରାଣ ହରକତ ହଉଛନ୍ତି। ଯେଉଁମାନେ କାମକୁ ବାହାରୁଛନ୍ତି, ଯେଉଁମାନେ ସକାଳୁ ଯାଉଛନ୍ତି, ନିଶ୍ଚିତ ଭାବରେ ଯେଉଁମାନେ ସକାଳେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ କାଠିକର ପାଠ। ଯେହେତୁ ଏତେ ମାତ୍ରାରେ ଗୁଳୁଗୁଳି ସହିତ ଗରମ ହଉଛି, ନିଶ୍ଚିତ ଭାବରେ ଅନେକ ଲୋକମାନଙ୍କର ମଧ୍ୟ ଅସୁବିଧା ହଉଛି। କେତେ ମାନେ ଗ୍ରୀଷ୍ମ ପ୍ରଭାବ କେତେ ଗରମ କେତେ ଅନୁଭବ ହଉଛି?
ବହୁତ ଅସହ୍ୟ। 2 ଦିନ ହେଲାଣି ତ କମ ସେ କମ ବହୁତ ଜୋର ଗରମ ହଉଛି।
ଆଉ ଗୁଳୁଗୁଳି?
ଗୁଳୁଗୁଳି ତ ପୁରା ନ କହିଲେ ଭଲ। ଗରମ ଅନୁସାରେ ଗରମ ଠାରୁ ଗୁଳୁଗୁଳି ଅଧିକା ହଉଛି।
ହଁ, ଆଉ ମାନେ ଲାଗୁଛି ନା ଏଇ ଟାଇମରେ ଏତେ ମାତ୍ରାରେ ଲୋକମାନେ ହଇରାଣ ହରକତ ନିଶ୍ଚିତ ଭାବରେ ହଉଥିବେ?
ନିଶ୍ଚୟ ବହୁତ ଜୋର ଗରମ ଗୁଳୁଗୁଳି ହଉଛି। ଲୋକ ବାହାରୁ ନାହାନ୍ତି ବାହାରକୁ, ବହୁତ ହଇରାଣ ହଉଛନ୍ତି ଲୋକ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, କହିବା ସମସ୍ତେ ଲୋକମାନେ ହଇରାଣ ହରକତ ନିଶ୍ଚିତ ଭାବରେ ହଉଛନ୍ତି ଏବଂ କହିବା ସମସ୍ତେ ଯୋଉମାନେ କାମକୁ ବାହାରୁଛନ୍ତି, ଯୋଉମାନେ ଘରୁ ବାହାରୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଅସୁବିଧା ହଉଛି, କାହିଁକିନା ଏତେ ମାତ୍ରା ଯେହେତୁ ଗରମ ଲାଗି ରହୁଛି ଏବଂ କହିବା ଲୋକମାନେ ମଧ୍ୟ ଯେତେବେଳେ ଆସୁଛନ୍ତି, ଆମେ ବର୍ତ୍ତମାନ ବିଶ୍ରା ଛକରେ ରହିଛୁ। ବିଶ୍ରା ଛକରେ ଅନେକ ଲୋକ ଆସୁଛନ୍ତି। ଯେହେତୁ ଖରା ବର୍ତ୍ତମାନ ସମୟ ଯେତେ ବିଳମ୍ବ ହଉଛି, ସେଇଭଳି ଭାବରେ ଖରାର ଅନୁଭବ ମଧ୍ୟ ସେଇଭଳିଆ ହଉଛି। ନିଶ୍ଚିତ ଭାବରେ ଟିକେ ଆଲୋଚନା କରିବା କି ସକାଳୁ
ଜୋର ଗୁଳୁଗୁଳି ହଉଛି, ଆସିବାଟା କଷ୍ଟ ହଉଛି, କିନ୍ତୁ ନ ଆସିଲେ ଚଳିବନି, ସମସ୍ତ କାର୍ଯ୍ୟ କରିବାକୁ ପଡିବ।
ହଁ, ନିଶ୍ଚୟ କହିବା ସକାଳ 8ଟା ବେଳୁ ମାନେ
ସକାଳ 8 7ଟାରେ ଆମେ ବାହାରୁଛୁ, 8ଟା ସୁଦ୍ଧା ଗୁଳୁଗୁଳି ଏମିତି ଆରମ୍ଭ ହଉଛି ଯେ କି ଅସମ୍ଭାଳ ଗୁଳୁଗୁଳି ହଉଛି।
ଭାରି କଷ୍ଟ ହଉଛି।
ଭାରି କଷ୍ଟ ହଉଛି, ସମ୍ଭାଳି
ନିଶ୍ଚିତ ଭାବରେ ଲୋକ ନିଶ୍ଚିତ ହଇରାଣ ହରକତ ହଉଛନ୍ତି। କେତେ କଷ୍ଟ ହଉଛି ଯେତେବେଳେ ଗରମ ଏତେ ହଉଛି, ଗୁଳୁଗୁଳି ହଉଛି, ରହି ହଉନାହିଁ?
ହଁ, କଷ୍ଟ ତ ହଉଛି।
ହଁ, ଆପଣ କୁଆଡେ ଯାଉଥିଲେ?
ମୁଁ ଖୁଡଗାଁ ଯାଉଛି।
ଆଚ୍ଛା, କେତେ ଗରମ ଲାଗୁଛି, ମାନେ କେତେ ମାନେ
ତ ଦେଖୁଛନ୍ତି ତ କେତେ ଝାଳ ବାହାରୁଛି।
ହଁ, ମାନେ କଷ୍ଟ ତ ଯୋଉମାନେ।